ଅମୃତଧାରାର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ଆଜି ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ମୋର ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ବୁଦ୍ଧିମାନ କିଏ? ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଆମେ କ'ଣ ବୁଦ୍ଧିମାନ ବୋଲି ଜାଣିନ? ନିଶ୍ଚିତ ଭାବରେ ଆମେ କିଛି ମାତ୍ରାରେ ଜାଣିଛୁ, କିନ୍ତୁ ଆଜି ପ୍ରକୃତ ବୁଦ୍ଧିମାନ କିଏ, ଆଜି ସେ ଉପରେ ବତେଇବା ପାଇଁ ଯାଇ ମୁଁ କହିବି, ଆମେ ଦୁନିଆରେ ଦେଖୁଛେ ଯେ ବୁଦ୍ଧିମାନ ବ୍ୟକ୍ତି ଆଜି ସଂସାରରେ ସେଇମାନଙ୍କୁ କହୁଛନ୍ତି ଯେଉଁମାନେ ଆଜି ପଇସା ପଛରେ ଗୋଡ଼େଇ ପାଠ ସାଠ ପଢ଼ି ବହୁତ ଧନ କମାଉଛନ୍ତି, ବହୁତ ବଢ଼ିଆ ବଙ୍ଗଳା ତିଆରି କରୁଛନ୍ତି। ଆଜି ଦୂର ଦେଶକୁ ଯିବାକୁ ହେଲେ ଉଡ଼ିକିରି ଦୂର ଦେଶରେ ପହଞ୍ଚି ପାରୁଛନ୍ତି, ସେଇମାନଙ୍କୁ ବୁଦ୍ଧିମାନ କୁହାଯାଉଛି। ବାସ୍ତବରେ ପ୍ରକୃତ ବୁଦ୍ଧିମାନ ଆମେ ତାଙ୍କୁ କହିପାରିବା। ତ ପ୍ରକୃତ ବୁଦ୍ଧିମାନ କିଏ? ଆଜି ଆମେ ଜାଣିଛେ ସଂସାରରେ ଜଣେ ଜଣକୁ ଭଲ ପାଉଛି, ତେଣୁ ଆଜି ସେଇ ଜଣେ ଜଣଙ୍କ ସହିତ ପ୍ରେମ ରଖୁଛି, କିନ୍ତୁ ସେଇ ପ୍ରେମଟା ବାସ୍ତବିକତା ରହୁନାହିଁ। ଯେପରି ମାଛର ଜଳ ସହିତ ପ୍ରେମ, ମୟୂରର ମେଘ ସହିତ ପ୍ରେମ, ଚକୋରର ଚନ୍ଦ୍ରମା ସହିତ ପ୍ରେମ, ସେଇଭଳି ପ୍ରତ୍ୟେକ ମନୁଷ୍ୟର ପରମାତ୍ମାଙ୍କ ସହିତ ପ୍ରେମ ରହିଛି। କିଏ କେଉଁ ରୂପରେ ଭଗବାନଙ୍କୁ ମାନିଛନ୍ତି, କିଏ କହୁଛି ଆଲ୍ଲା, କିଏ କହୁଛି ଈଶ୍ୱର, କିଏ କହୁଛି ଭଗବାନ, କିଏ କହୁଛି ଓ ଗଡ୍, ସମସ୍ତେ ସେଇ ଭଗବାନଙ୍କ ସହିତ ପ୍ରେମ ରଖିଛନ୍ତି। କିନ୍ତୁ ପରମାତ୍ମାଙ୍କ ସହିତ, ଭଗବାନଙ୍କ ସହିତ ଆମର ପ୍ରେମ ଯେତେ ପ୍ରଗାଢ଼ ହେବ, ଯେତେ ନିକଟତର ହେବ, ଆମେ ନିଜକୁ ସେତେ ମହାନ ବନେଇ ପାରିବା। ବୁଦ୍ଧିମାନ ବ୍ୟକ୍ତି ହିଁ ନିଜକୁ ମହାନ ବନେଇଥାଏ। ଯଦି ଯେଉଁ ଗୋଟିଏ ମଣିଷ ଭୁଲ ଠିକକୁ ବିଚାର କରି ଅନ୍ଧକାର ଆଉ ପ୍ରକାଶକୁ ଜାଣି ସେ ପ୍ରକାଶ ଆଡ଼କୁ ଯାଇଥାଏ, ସତ୍ ମାର୍ଗ ଆଡ଼କୁ ଯାଇଥାଏ, ଠିକ୍ କାମ କରିଥାଏ, ତାକୁ ହିଁ କୁହାଯାଏ ବୁଦ୍ଧିମାନ ବ୍ୟକ୍ତି। ତ ବାସ୍ତବରେ ଆମର ମନ ଭିତରେ ବହୁତ ପ୍ରକାର ସଂକଳ୍ପ ଚାଲିଛି। କହୁଛେ ମନ ହେଉଛି ଘୋଡ଼ା, ମନ ହେଉଛି ଦ୍ରୁତଗାମୀ ବାହନ ପରି, ସେ ସବୁଆଡ଼କୁ ଧାଇଁ ଚାଲିଛି, କିନ୍ତୁ ମନରୂପୀ ଘୋଡ଼ାର ଲଗାମକୁ ଧରିବା ପାଇଁ ହେଲେ ଆତ୍ମା ବୁଦ୍ଧିର ଲଗାମ ଦ୍ୱାରା ମନରୂପୀ ଘୋଡ଼ାକୁ କଣ୍ଟ୍ରୋଲ କରିଥାଏ। ତେଣୁ ମନରୂପୀ ଘୋଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମର ଆନ୍ତରିକ ପ୍ରେମ ପରମାତ୍ମାଙ୍କ ସହିତ ରହିବା ଦରକାର। ତେଣୁ ବୁଦ୍ଧି ମନୁଷ୍ୟର ଦିବ୍ୟ ହେବା ଦରକାର ଏବଂ ବୁଦ୍ଧିର ଅନ୍ୟ ନାମ ହେଉଛି ଦିବ୍ୟ ନେତ୍ର। ଦିବ୍ୟ ନେତ୍ର ଆଧାରରେ ଆମେ ଆମର ପରମଧାମ ଘରକୁ ଅନୁଭବ କରିପାରିବା, ଦେଖିପାରିବା ଏବଂ ପରମାତ୍ମାଙ୍କୁ ମଧ୍ୟ ଆମେ ଅନୁଭବ କରିପାରିବା ଦିବ୍ୟ ବୁଦ୍ଧି ଆଧାରରେ, ଦିବ୍ୟ ନେତ୍ର ଆଧାରରେ। ଯେତେବେଳେ ବୁଦ୍ଧି ଆମେ ପରମାତ୍ମାଙ୍କ ପାଖରେ ରଖିବା, ପରମଧାମକୁ ଅନୁଭବ କରିବା, ବ୍ରହ୍ମଲୋକରେ ବିଚରଣ କରିବା, ସେତେବେଳେ ଆମ ମନ ଶାନ୍ତ ହେଇଯାଏ, ମନ ଏକାଗ୍ର ହେଇଯାଏ ଏବଂ ଶାନ୍ତ ମନରେ, ଏକାଗ୍ର ମନରେ ଯେତେବେଳେ ଆମେ ନିଜ ବୁଦ୍ଧିକୁ ପରମାତ୍ମାଙ୍କ ପାଖରେ ସ୍ଥିର କରିଥାଉ, ସେତିକିବେଳେ ହିଁ ଆମ ଭିତରେ ଦୈବୀ ଗୁଣ, ଦୈବୀ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ବୁଦ୍ଧି ଶକ୍ତିଶାଳୀ ହେଇଥାଏ। କୁହାଯାଏ ଯେ जैसी बुद्धि वैसी शक्ति, जैसी शक्ति वैसी खजाना, जैसी खजाना वैसी आपकी योग की शक्ति। ତେଣୁ ବୁଦ୍ଧିକୁ ଶକ୍ତିଶାଳୀ କରିବା ପାଇଁ ଆମର ପରମାତ୍ମାଙ୍କ ସହିତ ୟୋଗ ରହିବା ଦରକାର। ଯଦି ସାଧାରଣରେ ଆମେ ଦେଖିବା ଯେ ଆମର ବୁଦ୍ଧି କେଉଁ ଆଡ଼କୁ ଯାଉଛି, ବୁଦ୍ଧିର ନେତ୍ରରେ ସେ ଯାହା ଦେଖୁଛି ମନ ସେଇ ଆଡ଼କୁ ଧାଉଁଛି। ଯେତେବେଳେ ଆମେ ପ୍ରାର୍ଥନା ଗୃହରେ ବସିଥାଉ ଆଉ ଭଗବାନଙ୍କୁ ଆରାଧନା କରିଥାଉ, ସେତେବେଳେ ଆମ ଭିତରେ କମ୍ପ୍ଲେନ୍ ଆସେ ଯେ ମନ ବଡ଼ ଚଞ୍ଚଳ, ମନ ବହୁତ ଦୁଷ୍ଟ, ଆମେ ତାକୁ କଣ୍ଟ୍ରୋଲ କରିପାରୁନାହୁଁ, ବହୁତ ଗୁଡ଼ିଏ ସଂକଳ୍ପ ଆସୁଛି, ଏକାଗ୍ର କରିପାରୁନାହୁଁ। ତାର ଗୋଟିଏ କାରଣ, କେବଳ ବୁଦ୍ଧିକୁ ଆମେ ପରମାତ୍ମାଙ୍କ ପାଖରେ ରଖିପାରୁନେ। ବୁଦ୍ଧିର ନେତ୍ରରେ ଯାହାଙ୍କ ପାଖରେ ଆମେ ବସିଛେ, ବୁଦ୍ଧିର ନେତ୍ରରେ ତାଙ୍କୁ ହିଁ ଦର୍ଶନ କରିବା ଦରକାର। ଯଦି ତାଙ୍କୁ ହିଁ ଦର୍ଶନ କରିବ, ତାହେଲେ ମନ ଚଞ୍ଚଳ ନ ହୋଇ ମନ ମଧ୍ୟ ସ୍ଥିର ହେଇଯିବ, ସେଇଠି ମନ ଶାନ୍ତ ହେଇଯିବ ଏବଂ ମନ ଭିତରେ କଳୁଷିତ ଭାବନା ଦୂରେଇ ଯିବ, ଛୋଟ ସାଧାରଣ ସଂକଳ୍ପ ମଧ୍ୟ ହଟିଯିବ, ତା ଭିତରେ ମହାନ ସଂକଳ୍ପର ଜାଗ୍ରତ ହେବ ଏବଂ ମହାନ ସଂକଳ୍ପ ଆଧାରରେ ମନ ବୁଦ୍ଧିର ଏକାଗ୍ରତା ଦ୍ୱାରା ନିଜ ଭିତରେ ଆସିବ ସୁନ୍ଦର ଅନୁଭବ। ସେଇଠି ହିଁ ଅନୁଭବ ଆପଣ କରିପାରିବେ ଯେ ବାସ୍ତବରେ ଆମେ ପରମାତ୍ମାଙ୍କ ସନ୍ତାନ, ପରମପିତା ପରମାତ୍ମା ଆମର ମାତା ପିତା ବନ୍ଧୁ ସଖା, ସେଇ ଆମର ସର୍ବସ୍ୱ। ଭକ୍ତିରେ ଆମେ ଗାଉଛେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଦେବ ଦେବ ମହାଦେବ, ଦେବତାମାନଙ୍କ ଉପରେ ଯିଏ ପରମାତ୍ମା, ତାଙ୍କରି ପାଖରେ ବୁଦ୍ଧିକୁ ରଖି ଆମେ ନିଜକୁ ମହାନ ବନେଇ ଦେଇପାରିବା, ପରମାତ୍ମାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ି ଦେଇପାରିବା। ସେଇ ବୁଦ୍ଧିର ନେତ୍ରରେ ପ୍ରଥମେ ଆମେ ତାଙ୍କୁ ଦର୍ଶନ କରିବା। ଯାହାଙ୍କ ସାମ୍ନାରେ ବସିଛେ ତାଙ୍କର ଚିତ୍ରକୁ ବୁଦ୍ଧିରେ ଦର୍ଶନ କରି ମନକୁ ସେଇଆଡ଼େ ନେବା, ତେବେ ମନ ସ୍ଥିର, ଅଚଳ, ଅଡୋଲ ବନିବ। ବିଚାର କରିବା ଯେ ବାସ୍ତବରେ ବୁଦ୍ଧିମାନ କିଏ? ତାହାକୁ ବୁଦ୍ଧିମାନ କହିବା ଯିଏ ବସ୍ତୁବାଦୀ ଦୁନିଆ ଭିତରେ ଘର ଦ୍ୱାର, ଜମି ବାଡ଼ି, ପିଲା ଛୁଆ, ସଂସାର କରି ତାରି ଭିତରେ ବ୍ୟସ୍ତ ରହିଛି ଆଉ ଧନକୁ ଏକାଠି କରୁଛି, ବହୁତ ସମ୍ବନ୍ଧ ବଢ଼େଇଛି, ସେଇମାନଙ୍କୁ ବୁଦ୍ଧିମାନ କହିବା? ବାସ୍ତବରେ ତା ନୁହେଁ। ବୁଦ୍ଧିମାନ ଆମେ ତାକୁ କହିବା ଯିଏ ମନ ଉପରେ, ବୁଦ୍ଧି ଉପରେ ମାୟାର ଯେଉଁ ଆକ୍ରମଣ ରହିଛି, ମାୟାର ଯେଉଁ ସଂକଳ୍ପ, ବିକାରର ସଂକଳ୍ପ, ଦୁନିଆର ଆକର୍ଷଣ, ଏସବୁ ଯେତେବେଳେ ମନ ଉପରେ ଆଟାକ୍ କରୁଛି, ସେଥିରୁ ଆମେ ଯେତେବେଳେ ଜିତି ପାରିବା, ତାକୁ ହିଁ କୁହାଯିବ ବୁଦ୍ଧିମାନ ବ୍ୟକ୍ତି। ଏବଂ ତାରି ଉପରେ, ମାୟା ଉପରେ ଜିତି ସେ ମନ ବୁଦ୍ଧିକୁ ପରମାତ୍ମାଙ୍କ ପାଖରେ ଲଗେଇ ପାରିଲା ଏବଂ ପରମାତ୍ମା ଯିଏକି ମୂଳ ଉତ୍ସ, ସର୍ବଶକ୍ତିର ଯିଏ ଭଣ୍ଡାର, ତାଙ୍କ ସହିତ ବୁଦ୍ଧିକୁ ଯୋଡ଼ି ପାରିଲା, ତେବେ ତାଙ୍କଠାରୁ ପାଇବ ସର୍ବସମ୍ବନ୍ଧର ରସ ଅନୁଭବ। ସେଥିପାଇଁ କୁହାଯାଏ, ଅନୁଭବୀ ହିଁ ସବୁଠାରୁ ବଡ଼। କୁହାଯାଏ, ଯେଉଁଠି ରବି ନ ପହଞ୍ଚିପାରେ ସେଇଠି କବି ପହଞ୍ଚିଯାଏ, ଯେଉଁଠି କବି ନ ପହଞ୍ଚିପାରେ ସେଇଠି ଅନୁଭବୀ ପହଞ୍ଚିଯାଏ। ଆଜି ପର୍ଯ୍ୟନ୍ତ ଦୁନିଆରେ କେହି ବି ପରମଧାମ ପରମାତ୍ମାଙ୍କର ସଠିକ୍ ପରିଚୟ ଆଜି ଜାଣିପାରିନାହାନ୍ତି। କେଉଁମାନେ ଜାଣୁଛନ୍ତି? ଯେଉଁମାନଙ୍କ ବୁଦ୍ଧି ଶୁଦ୍ଧ, ପବିତ୍ର, ନିର୍ମଳ, ସ୍ୱଚ୍ଛ, ସେଇମାନେ ହିଁ ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଆଉ ସେଇମାନେ ହିଁ ସାଂସାରିକ ଦୁନିଆ ଭିତରେ ରହି, ସଂସାର ଭିତରେ ରହି ନିଜର ବୁଦ୍ଧି ମନକୁ ପରମାତ୍ମାଙ୍କ ପାଖରେ ରଖି ସର୍ବଶ୍ରେଷ୍ଠ ପ୍ରାପ୍ତି କରିପାରିଥାନ୍ତି। ଯେମିତି ପଦ୍ମଟିଏ ପଙ୍କରୁ ଜାତ, ପାଣି ପଙ୍କର ଛିଟା ତା ଦେହରେ ଲାଗିପାରୁନି, ସୂର୍ଯ୍ୟଙ୍କ ଆଡ଼କୁ ମୁଖ, ସେଇଭଳି ପଦ୍ମଫୁଲ ପରି ଜୀବନ ବିତେଇ ଏଇ ସଂସାରର ଛିଟାରୁ ମୁକ୍ତ ରହି ପରମାତ୍ମାଙ୍କର ପ୍ରିୟ ସନ୍ତାନ ଭାବରେ ଆଶୀର୍ବାଦର ପୁଷ୍ପ ବର୍ଷା ନେଇ ସିଏ ନିଜ ଜୀବନକୁ ବିକଶିତ କରିଥାଏ। ତେଣୁ ବୁଦ୍ଧିକୁ ଶକ୍ତିଶାଳୀ କରିବା ପାଇଁ ହେଲେ କ'ଣ କରିବା ଦରକାର? ପରମାତ୍ମା ଆମକୁ କ'ଣ ଶିକ୍ଷା ଦେଇଛନ୍ତି, ଆଜି ସେ ବିଷୟରେ କହିବାକୁ ଯାଇ ମୁଁ ଦୁଇଟି କଥା କହିବି ଯେ ଗୋଟିଏ ହେଉଛି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ ପରମାତ୍ମାଙ୍କୁ ମନେ ପକାଇବା, ତାଙ୍କୁ ସ୍ମୃତିରେ ଆଣିବା। ପରମାତ୍ମା ଯେଉଁ ରାଜଯୋଗର ଶିକ୍ଷା ଦେଇଛନ୍ତି, ସେଇ ରାଜଯୋଗକୁ ନିଜ ଜୀବନରେ ଧାରଣ କରି, ନିଜକୁ ଆତ୍ମା ବୋଲି ଅନୁଭବ କରି ପରମାତ୍ମାଙ୍କ ପାଖରେ ମନବୁଦ୍ଧିକୁ ରଖିବା। ବ୍ରହ୍ମ ମୁହୂର୍ତ୍ତ ଏଇଭଳି ଯେମିତିକି ଅମୃତର ସମୟ। ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତିମାନେ ଉଠନ୍ତି, ସେଇମାନେ ପରମାତ୍ମାଙ୍କର ପ୍ୟାରା ସନ୍ତାନ। ସେହି ସମୟରେ ହିଁ ପରମାତ୍ମା ତାଙ୍କର ପ୍ରିୟ ସନ୍ତାନମାନଙ୍କୁ ସର୍ବସ୍ୱ ଅର୍ପଣ କରିଥାନ୍ତି। ସେହି ସମୟରେ ପ୍ରକୃତି ଶାନ୍ତ ଥାଏ, ମନୁଷ୍ୟ ଶୋଇଯାଇଥାଏ ଏବଂ ସେହି ଶାନ୍ତ ସମୟ ଭିତରେ ଯେଉଁମାନେ ଜାଗ୍ରତ ଅବସ୍ଥାରେ ରହି ପରମାତ୍ମାଙ୍କ ସହିତ ଯୋଗ ରଖିଥାନ୍ତି, ସେହି ସମୟରେ ହିଁ ସେ ସର୍ବଶ୍ରେଷ୍ଠ ପ୍ରାପ୍ତି କରି ବୁଦ୍ଧିକୁ ଶକ୍ତିଶାଳୀ କରିଥାନ୍ତି, ମନକୁ ଏକାଗ୍ର କରିଥାନ୍ତି ଏବଂ ସର୍ବଶ୍ରେଷ୍ଠ ଅନୁଭବ କରିଥାନ୍ତି। ଏବଂ ସେଇ ଅନୁଭବର ଶକ୍ତି ତାଙ୍କୁ ତାଙ୍କର କାର୍ଯ୍ୟ ସମୟରେ ବହୁତ ସହଯୋଗ କରିଥାଏ। କର୍ତ୍ତବ୍ୟ କରିବା ସମୟରେ ସକାଳୁ ରାତି ପର୍ଯ୍ୟନ୍ତ ପରମାତ୍ମା ଶକ୍ତି ତାଙ୍କୁ ବହୁତ ସହଯୋଗ କରିଥାଏ। କୌଣସି ପ୍ରକାର ବାଧା ପରିସ୍ଥିତି ଆସିଲେ ସେ କେବେ ବିଚଳିତ ହେଇଯାଇନଥାଏ। ତା ଭିତରେ ଜ୍ଞାନ ଭରିଥାଏ, ଯୋଗର ଶକ୍ତି ଭରା ହେଇଥାଏ। ତେଣୁ ସେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି, ନିଜ ମନୋବୁଦ୍ଧିକୁ ଏକାଗ୍ର କରି, ସେ ନିଜକୁ ଶ୍ରେଷ୍ଠ ପାର୍ଟଧାରୀ ରୂପରେ ବିଚାର କରି, ସମସ୍ତଙ୍କର ପାର୍ଟ ଅଲଗା ଅଲଗା ଜାଣି ସେ ନିଜକୁ ପରମାତ୍ମାଙ୍କର ସୁନ୍ଦର ରଚନା ଏଇଭଳି ଅନୁଭବ କରି ତାର ଶ୍ରେଷ୍ଠ କର୍ମକୁ ବଜାୟ ରଖେ।
ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠ ଫଳ ସେ ପ୍ରାପ୍ତି କରେ। ଆଉ ଗୋଟିଏ କାରଣ ହେଉଛି, ଆମେ ଅମୃତ ବେଳାରେ ଉଠି ଯୋଗ ପରେ ଆମେ ଜ୍ଞାନର ମନନ ଚିନ୍ତନ କରିବା ଦରକାର। କୁହାଯାଏ ଜ୍ଞାନ ହେଉଛି ପ୍ରକାଶ। ଯଦି ଆମେ ଖାଲି ପାଣିଟାକୁ ଫେଣ୍ଟିବା, ତାହେଲେ କେବେ ବି ଅମୃତ ବାହାରିବନି, ଲହୁଣୀ ବାହାରିବନି। ଯଦି ଜ୍ଞାନକୁ ମନନ ଚିନ୍ତନ କରିବା, ପରମାତ୍ମାଙ୍କର ମହାବାକ୍ୟକୁ ମନନ ଚିନ୍ତନ କରିବା, ତାହେଲେ ଆମର ମନର ଶକ୍ତି ବଢ଼ିଥାଏ, ବୁଦ୍ଧିର କ୍ଷମତା ବଢ଼ିଥାଏ ଏବଂ ବୁଦ୍ଧି ଶକ୍ତିଶାଳୀ ହେଇଥାଏ। ଯେତେବେଳେ କୌଣସି ପରିସ୍ଥିତି ଆସେ, ସେ କେବେ ବିଚଳିତ ହେଇଯାଇନଥାଏ। ଶକ୍ତିଶାଳୀ ବୁଦ୍ଧି ଦ୍ୱାରା ସେ ଶ୍ରେଷ୍ଠ କର୍ମ କରିବାକୁ ଆଗେଇ ଯାଇଥାଏ। ସବୁଠାରୁ ବଡ଼ କଥା ହେଲା ବୁଦ୍ଧିକୁ ଆମେ ସମର୍ପଣ କରିଦେବା। ଯଦି ମନୁଷ୍ୟ ଭିତରେ ବୁଦ୍ଧିର ଅହଙ୍କାର ରହିବ ଯେ ମୁଁ ହିଁ ସବୁ କରିପାରେ, ମୁଁ ହିଁ ଶ୍ରେଷ୍ଠ ପ୍ଲାନ୍ କରିପାରୁଛି, ମୁଁ ହିଁ ଶ୍ରେଷ୍ଠ କର୍ମ କରିପାରୁଛି, ମୁଁ ହିଁ ସବୁଠାରୁ ବଡ଼, ଯଦି ଏ ପ୍ରକାର ଅଭିମାନ ତା ଭିତରେ ରହିବ, ତାହେଲେ ନିଶ୍ଚିତ ଭାବରେ ସେ ତଳକୁ ତଳକୁ ଆସିଯିବ। ତାର ସଫଳତା ପାଇବାର ଆଉ ଚାନ୍ସ ନଥାଏ, ସେ ଅସଫଳ ହୋଇଯାଇଥାଏ। ତେଣୁ କେବେ ବି ବୁଦ୍ଧିର ଅଭିମାନ କରିବା ନାହିଁ। ବୁଦ୍ଧିର ଅଭିମାନ ଦ୍ୱାରା ଆମେ ନିଶ୍ଚିତ ଭାବରେ ତଳକୁ ଖସିଯିବା। ତେଣୁ ବୁଦ୍ଧିକୁ ପରମାତ୍ମାଙ୍କ ପାଖରେ ସମର୍ପଣ କରିଦେବା ଦରକାର ଯେ ପରମାତ୍ମା ଯେ ସମସ୍ତଙ୍କର ପିତା, ସବୁ ଆତ୍ମାଙ୍କର ପିତା, ସେ ଆସି ସଂସାରକୁ ସୁନ୍ଦର ସୃଷ୍ଟି ବନେଇବା ପାଇଁ ସେ ତାଙ୍କର ପ୍ରୟାସ କରୁଛନ୍ତି। ବର୍ତ୍ତମାନର ସମୟ ହେଉଛି କଳିର ଶେଷ ଆଉ ସତ୍ୟର ଆରମ୍ଭ। ଏହି ସନ୍ଧି ସମୟରେ ପରମପିତା ପରମାତ୍ମା ଆସି ତାଙ୍କର ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ବୁଦ୍ଧିମାନ ବ୍ୟକ୍ତି ବୁଦ୍ଧିକୁ ପରମାତ୍ମାଙ୍କ ପାଖରେ ସମର୍ପଣ କରି ବୁଦ୍ଧିକୁ ଦିବ୍ୟ ବନାଉଛନ୍ତି, ଶ୍ରେଷ୍ଠ କର୍ମରେ ନିଜକୁ ନିୟୋଜିତ କରୁଛନ୍ତି, ସେଇମାନେ ହିଁ ଏଇ ପରମାତ୍ମାଙ୍କ କାର୍ଯ୍ୟରେ ବାସ୍ତବରେ ସହଯୋଗୀ। କିନ୍ତୁ ବୁଦ୍ଧିର ଅଭିମାନ ନ ରଖି ବୁଦ୍ଧିକୁ ପରମାତ୍ମାଙ୍କ ପାଖରେ ସମର୍ପଣ କରି ଯେ ପରମାତ୍ମା ହିଁ ମୋରି ଦ୍ୱାରା ସବୁକିଛି କରାଉଛନ୍ତି, ଏଇ ପ୍ରକାରରେ ନିଜକୁ ଖୁସି ଅନୁଭବ କରି, ଶକ୍ତିଶାଳୀ ଅନୁଭବ କରି ପରମାତ୍ମାଙ୍କ କାର୍ଯ୍ୟରେ ଆଗେଇ ଯିବା ଏବଂ ପରମାତ୍ମାଙ୍କ କାର୍ଯ୍ୟରେ ଆଗେଇ ଯାଇ ସମସ୍ତଙ୍କର ଭାଗ୍ୟକୁ ନିର୍ମାଣ କରିବା। ଏହି କଳୁଷିତ ବୁଦ୍ଧିକୁ ପରିବର୍ତ୍ତନ କରି ଶ୍ରେଷ୍ଠ ବୁଦ୍ଧି ବନେଇବା, ପରମାତ୍ମାଙ୍କ ପାଖରେ ବୁଦ୍ଧିକୁ ରଖିବା ଏବଂ ନିଜକୁ ଶକ୍ତିଶାଳୀ ବନେଇବା ଏବଂ ଶ୍ରେଷ୍ଠ କାର୍ଯ୍ୟରେ ସମସ୍ତେ ନିଜକୁ ନିୟୋଜିତ କରିବା। ଯଦି ଏ ପ୍ରକାରରେ ସମସ୍ତଙ୍କର ବୁଦ୍ଧିର ହାତ ଏକ ପରମାତ୍ମାଙ୍କ ପାଖରେ ରହିବ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ବିଶ୍ୱର ନିର୍ମାଣ ହେବ। ଏଇ ଧରାରେ ସତ୍ୟଯୁଗ ନିଶ୍ଚିତ ଭାବରେ ଆସିଯିବ। ତେଣୁ ଆସନ୍ତୁ ଆମର ଭାଇ ଭଉଣୀମାନେ, ଆମେ ସମସ୍ତେ ଏକମତ ହୋଇ ନିଜର ମନ ବୁଦ୍ଧିକୁ ପରମାତ୍ମାଙ୍କ ପାଖରେ ଏକାଗ୍ର କରିବା।
ମୁକର ଭାବନା ଦୂର ହୋଇଗଲେ ପାଲଟି ଯାଏ ସେ ଯୋଗୀ, ପାଲଟି ଭାବନା ଦୂର ହୋଇଗଲେ ପାଲଟି ଯାଏ ସେ ଯୋଗୀ, ପାଲଟି ଯାଏ ସେ ଯୋଗୀ। ପାପୀର ଅନ୍ତରୁ ବିଷ ହରି ନିଏ, ପାପୀର ଅନ୍ତରୁ ବିଷ ହରି ନିଏ, ଯିଏ ଖାଲି ପର ଲାଗି, ଯିଏ ଖାଲି ପର ଲାଗି, ଯିଏ ଖାଲି ପର ଲାଗି। ବିପଦ କରେନି ପଥହରା ତାକୁ, ହସି ହସି ବରି ନିଏ, ହସି ହସି ବରି ନିଏ। ବିପଦ କରେନି ପଥହରା ତାକୁ, ହସି ହସି ବରି ନିଏ, ହସି ହସି ବରି ନିଏ। ଜିତିବା ହାରିବା ଖେଳ ଘର ଭାବି ମୁଣ୍ଡ ପାତି ସହିଯାଏ, ମୁଣ୍ଡ ପାତି ସହିଯାଏ। ମୁକାର ଭାବନା ଦୂର ହୋଇଗଲେ ପାଲଟି ଯାଏ ସେ ଯୋଗୀ, ପାଲଟି ଯାଏ ସେ ଯୋଗୀ। କାମନା ବାସନା ପରାହତ ଯହିଁ, ଧନ ଲୋଭ ଯାଏ ଦୂରକୁ, ଧନ ଲୋଭ ଯାଏ ଦୂରକୁ। କାମନା ବାସନା ପରାହତ ଯହିଁ, ଧନ ଲୋଭ ଯାଏ ଦୂରକୁ, ଧନ ଲୋଭ ଯାଏ ଦୂରକୁ। ପରମ ଆତ୍ମାର ଅମର ସନ୍ତାନ, ପରମ ଆତ୍ମାର ଅମର ସନ୍ତାନ, ଭାବୁଥାଏ ସଦା ନିଜକୁ, ଭାବୁଥାଏ ସଦା ନିଜକୁ। ମୁକାର ଭାବନା ଦୂର ହୋଇଗଲେ ପାଲଟି ଯାଏ ସେ ଯୋଗୀ, ପାଲଟି ଯାଏ ସେ ଯୋଗୀ। ସୁଖ ଦୁଃଖଟେ ଛାଇ ଆଲୁଅର ବହୁ ପୁରାତନ କାହାଣୀ, ବହୁ ପୁରାତନ କାହାଣୀ। ସୁଖ ଦୁଃଖଟେ ଛାଇ ଆଲୁଅର ବହୁ ପୁରାତନ କାହାଣୀ, ବହୁ ପୁରାତନ କାହାଣୀ। ଯୋଗୀର ପଣତେ କରୁଣାର ଦାନ, ଯୋଗୀର ପଣତେ କରୁଣାର ଦାନ, ମୁଖେ ଜ୍ଞାନ ଭରା ସରଣୀ, ମୁଖେ ଜ୍ଞାନ ଭରା ସରଣୀ। ମୁକର ଭାବନା ଦୂର ହୋଇଗଲେ ପାଲଟି ଯାଏ ସେ ଯୋଗୀ, ପାଲଟି ଯାଏ ସେ ଯୋଗୀ। ପାପୀର ଅନ୍ତରୁ ବିଷ ହରି ନିଏ, ପାପୀର ଅନ୍ତରୁ ବିଷ ହରି ନିଏ, ଯିଏ ଖାଲି ପର ଲାଗି, ଯିଏ ଖାଲି ପର ଲାଗି, ଯିଏ ଖାଲି ପର ଲାଗି।